ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ କୋଭିଡ ଟିକାକରଣ ହେଉଥିବା ଫଳରେ ହସ୍ପିଟାଲରେ ବହୁତ ଭିଡ଼ ହେଉଥିଲା ଓ ଅଲଗା ରୋଗୀ ବି ଭିଡ଼ରେ ବହୁତ ହଇରାଣ ହେଉଥିଲେ। କରୋନା ଟିକା ନେବାକୁ ଆସି ଯଦି ଘରକୁ କରୋନା ନେଇ ଫେରିବା, ତାହେଲେ କେମିତି ହେବ? ତେଣୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ପାଖରେ ଥିବା ସ୍କୁଲମାନଙ୍କରେ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେହିପରି ସଦର ବ୍ଲକ ଅନ୍ତର୍ଗତ ଆଙ୍କ ପ୍ରାଇମେରୀ ସ୍କୁଲରେ ଶିକ୍ଷକ, ଶିକ୍ଷୟିତ୍ରୀ, ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି, ହସ୍ପିଟାଲର ସମସ୍ତ ସଦସ୍ୟଙ୍କ ସହଯୋଗରେ ଟିକାକରଣ ଅନୁଷ୍ଠିତ ହୋଇଯାଇଛି।
ଦିଅନ୍ତୁ।
ମୁଁ ରୂପସା ସିଏଚସିର ଆୟୁଷ ମେଡ଼ିକାଲ ଅଫିସର ଡକ୍ଟର ଅସିତ କୁମାର ପ୍ରଧାନ।
ଆଜି କାର୍ଯ୍ୟକ୍ରମ ବିଷୟରେ ଟିକେ ସଂକ୍ଷେପରେ କୁହନ୍ତୁ।
ଦେଖନ୍ତୁ, ଦୀର୍ଘ ଜାନୁଆରୀ 16ରୁ ଏହି କାର୍ଯ୍ୟକ୍ରମ, ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଆମେ ହସ୍ପିଟାଲରୁ ସେ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ କରୁଥିଲୁ। ଏବେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମେ ନିକଟସ୍ଥ ସ୍କୁଲରେ ଆମେ କରୁଛୁ। ଆଜି ଆପଣମାନେ ଦେଖିବାକୁ ପାଉଛନ୍ତି, ଲୋକଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ସମସ୍ତେ ଆଗ୍ରହ ସହିତ ଭ୍ୟାକ୍ସିନ୍ ନେବା ପାଇଁ ଆସୁଛନ୍ତି। ଜାଣିଲେଣି କରୋନାର ପ୍ରାଦୁର୍ଭାବ କେତେ ବଢ଼ି ବଢ଼ି ଚାଲିଛି, ଲୋକମାନେ କେତେ ହଇରାଣ ହରକତ ହେଉଛନ୍ତି, କିଛି ସଂସାର ଉଜୁଡ଼ି ଯାଉଛି। ତେଣୁ ଲୋକମାନେ ସଚେତନ ହେଲେଣି। ଆମେ ବି ଏଇ ଜାଗାରେ ଲୋକମାନଙ୍କୁ ସଚେତନ କରୁଛୁ ଯେ ଆପଣ ବାରମ୍ବାର ମାସ୍କ ପିନ୍ଧନ୍ତୁ, ମଝିରେ ମଝିରେ ହାତ ସାବୁନରେ ଧୁଅନ୍ତୁ ବା ସାନିଟାଇଜର ୟୁଜ୍ କରନ୍ତୁ ଏବଂ ଯେତେବେଳେ ବାହାରେ ବୁଲୁଛନ୍ତି, ଟିକେ ସାମାଜିକ ଦୂରତା ରକ୍ଷା କରି ବୁଲନ୍ତୁ। ଯଦି କୌଣସି କାମ ନାହିଁ, ଆପଣମାନେ ବିଲକୁଲ ବାହାରକୁ ବାହାରନ୍ତୁନି। ଘର ଭିତରେ ରୁହନ୍ତୁ, ଆରାମରେ ଖିଆପିଆ କରନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ ଏବଂ ରେଷ୍ଟ ନିଅନ୍ତୁ। ଏଇ କିଛି ଦିନ ଆମେ ଯଦି ନିଜେ ସତର୍କ ଏବଂ ସାବଧାନ ରହିବା, ଆମେ ନିଶ୍ଚିତ ଭାବରେ କରୋନା ଆମଠୁ ଦୂରେଇ ଯିବ। ଆମେ ନିଶ୍ଚିତ ଭାବରେ କରୋନାକୁ ଆମେ ଜୟ ହେବା, କରୋନାର ମୃତ୍ୟୁ ହେବ, କରୋନା ଆମଠୁ ଦୂରେଇ ଯିବ।
ଧନ୍ୟବାଦ।
ଧନ୍ୟବାଦ।
ସାର୍, ଆପଣ ପରିଚୟ ଟିକେ।
ମୁଁ ସତ୍ୟ ସୁନ୍ଦର ଗୋସ୍ୱାମୀ, ବ୍ଲକ ପ୍ରୋଗ୍ରାମ ମ୍ୟାନେଜର, ରୂପସା ହସ୍ପିଟାଲ।
ସାର୍, ଆଜିକା ପ୍ରୋଗ୍ରାମ ବିଷୟରେ ଟିକେ ସଂକ୍ଷେପରେ କୁହନ୍ତୁ।
ଆଜିର ଏଇ ଯେଉଁ କୋଭିଡ଼ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଆମେ ଆଙ୍କ ସ୍କୁଲରେ ଅର୍ଗାନାଇଜ୍ କରିଛୁ। ତ ଆଗରୁ ଆମର ହସ୍ପିଟାଲରେ ସେଟା କରାହେଉଥିଲା। ତାପରେ କଲେକ୍ଟର ସାର୍ଙ୍କର ନିଷ୍ପତ୍ତି ଅନୁସାରେ ଆମେ ନିୟରେଷ୍ଟ ସ୍କୁଲ ପଏଣ୍ଟରେ ଏଠି କରୁଛୁ। ଆଜି ପାଇଁ ଆମର 450 ଡୋଜ୍ ବି ଅଛି। କେବଳ ଫାଷ୍ଟ ଡୋଜ୍ ମାନଙ୍କୁ ଆଜି ବେଶୀ କଭର ଅପ୍ କରିବୁ। ଯେଉଁମାନେ ଫେବୃଆରୀରେ ଫାଷ୍ଟ ଡୋଜ୍ ନେଇଛନ୍ତି, ସେମାନଙ୍କର ସେକେଣ୍ଡ ଡୋଜ୍ ଯଦି ଡ୍ୟୁ ହେଇଥିବ 12 ସପ୍ତାହ ପରେ, 84 ଦିନ ପରେ, ସେମାନଙ୍କୁ ବି ସେକେଣ୍ଡ ଡୋଜ୍ ଦେବୁ। ତା ସହିତ ଆମର ଫ୍ରଣ୍ଟଲାଇନ୍ ୱାର୍କର ମାନେ ଯେଉଁ ଅଛନ୍ତି, bank, insurance, filling station employee, security, railway staff, ଏମାନଙ୍କୁ ବି ଆମେ କଭର ଅପ୍ କରିବୁ। ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ, ଏମାନଙ୍କୁ ଆମେ ଆଜି କଭର ଅପ୍ କରିବୁ।
ଧନ୍ୟବାଦ ସାର୍।
ବାଲେଶ୍ୱର ଜିଲ୍ଲା ରୂପସାରୁ ମାନସ ରଞ୍ଜନଙ୍କ ରିପୋର୍ଟ, ଓମକାର ଟିଭି।